ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ରା ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। କରେଇରେ ଯାହାକୁ ମୁଁ ଭାଜୁଛି, ଇଏ ହେଉଛି ଚଡ଼ଚଡ଼ି। ଏଇ ଯେଉଁ ଚଡ଼ଚଡ଼ି ପୁରା ଛତୁର ଟେଷ୍ଟ ଲାଗିଥାଏ। ଇଏ ଯେ କାହିଁକି ଯେ ଛତୁର ଟେଷ୍ଟ ଲାଗିଥାଏ, ଆପଣମାନେ ରେସିପିକୁ ମୂଳରୁ ଶେଷ ଯାଏଁ ଦେଖିଦିଅନ୍ତୁ। ଯେଉଁମାନେ ମିଶ୍ରା ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ଘରେ ଏହି ଶୈଳୀର ଥରେ ତିଆରି କରନ୍ତୁ। ମସଲା ବିନା ଚଡ଼ଚଡ଼ି ହେଇପାରେନା, ତେଣୁ ଗୋଟା ସୋରିଷ 2 ଚାମଚ ନିଆହେଉଛି। ଏଥିରେ ମିଶିକି ବଟାଯିବ ଅଧ ଚାମଚ ଗୋଟା ଜିରା। ମସଲା ସହିତ ବଟାଯିବ 4ଟି ରସୁଣ ଆଉ 4ଟି କଞ୍ଚା ଲଙ୍କା। ଚଡ଼ଚଡ଼ି ପାଇଁ 5ଟି ମିଡ଼ିୟମ୍ ସାଇଜ୍ର ପିଆଜ ନିଆହେଇଛି। କଖାରୁ ଫୁଲ ତ ବହୁତ ଅଛି, ସମସ୍ତଙ୍କୁ ଭେଟିଯିବ, କିନ୍ତୁ ଭୁଣ୍ଡିଟି ଭାରି ଟେଷ୍ଟ ଲାଗିଥାଏ, ମିଠା ମିଠା ଲାଗିଥାଏ, ସମସ୍ତେ ଖାଇବାକୁ ଚାହିଁଥାନ୍ତି, କିନ୍ତୁ ଏହା ଅଣ୍ଟିବ ନାହିଁ। ତେଣୁ କ'ଣ କଲେ ଏ ଭୁଣ୍ଡିକୁ ସମସ୍ତେ ଖାଇପାରିବେ? ତେଣୁ ଏ ଭୁଣ୍ଡି ଦେହରେ ଚଡ଼ଚଟି ହେବ, କିନ୍ତୁ ଚଡ଼ଚଡ଼ି ବି ସମସ୍ତଙ୍କୁ ଅଣ୍ଟିବା ଦରକାର। କ'ଣ ପଡ଼ିକି ଚଡ଼ଚଟି ହେଉଛି, ଆପଣମାନେ ଏହାକୁ ଦେଖନ୍ତୁ। କଖାରୁ ଫୁଲର ଭୁଣ୍ଡିକୁ ଭଲକି ଦେଖିକିରି ବାଛିବାକୁ ପଡ଼ିବ, କାରଣ ତା ଭିତରେ ପୋକ ଥାଏ। ଏମିତି ଗୋଟି ଗୋଟି କରି ଦିଫାଳ କରିକିରି ସବୁ ବାଛିବାକୁ ହେବ, ପରେ ଏହାକୁ ଧୁଆଯିବ। ଦେଖନ୍ତୁ, ସବୁ ଗୋଟି ଗୋଟି କରି ବଛା ହେଇଗଲା। ଆଳୁ ଟିକେ ଚଟଚଟିରେ ପକାଇଦେଲେ ଭାରି ଭଲ ଲାଗିଥାଏ, ତେଣୁ ମିଡ଼ିୟମ୍ ଧରଣର 2ଟି ଆଳୁ ନିଆହେଇଛି। ଆପଣମାନେ ଦେଖିଛନ୍ତି କଖାରୁ ଫୁଲର ଭୁଣ୍ଡି ଅଳ୍ପ ଯୋଡ଼ିଆ ଅଛି, ତେଣୁ ଭେଟେଇବା ପାଇଁ ବିନ୍ 200 ଗ୍ରାମ ସେଥିରେ କଟା ହେଇକି ପଡ଼ିବ। ଯାହା ମୁଁ ଆପଣମାନଙ୍କୁ ଦେଖେଇଲି, ପିଆଜ, ବିନ୍, କଖାରୁ ଫୁଲର ଭୁଣ୍ଡି, ଆଳୁ, ତାହା ପାଇଁ ନିଆହେଇଛି ଏଇ କରେଇରେ ବଡ଼ ଚାମଚରେ ଭର୍ତ୍ତି ଭର୍ତ୍ତି 3 ଚାମଚ ସୋରିଷ ତେଲ। ସୋରିଷ ତେଲରେ ଚଡ଼ଚଟି କଲେ ବହୁତ ଟେଷ୍ଟ ଲାଗିଥାଏ। ତେଲ ଗରମ ହେବା ପରେ ଏଥିରେ ଛୋଟ ଚାମଚରେ 1/4 ପାଞ୍ଚ ଫୁଟଣ ପକାଇବାକୁ ହେବ। ଗୋଟିଏ ଶୁଖିଲା ଲଙ୍କା ଏଥିରେ ଛିଡ଼େଇକିରି ପକାଇବାକୁ ହେବ। ଆପଣମାନଙ୍କୁ ଦେଖେଇଥିବା 5ଟି ପିଆଜକୁ ଛୋଟ ଛୋଟ କରି କଟା ହେଇଯାଇଛି, ଏଥିରେ ପକାଗଲା। ଜାଳଟି ମିଡ଼ିୟମରେ ଜଳୁଛି। ପିଆଜ ଗୁଡ଼ିକୁ ଟିକେ ଏପଟ ସେପଟ କରି ଭାଜିଦେଲେ ଭଲ। ଏହାପରେ ଆପଣମାନଙ୍କୁ ଦେଖେଇଥିବା ବିନ୍କୁ ଛୋଟ ଛୋଟ କରି କଟା ହେଇଛି, ଏଥିରେ ସାଙ୍ଗେ ସାଙ୍ଗେ ପକାଇବାକୁ ହେବ। ଆପଣମାନଙ୍କୁ ଦେଖେଇଥିବା କଖାରୁ ଫୁଲର ଭୁଣ୍ଡିକୁ ଭଲ କରି ଧୁଆ ହେଇଯାଇଛି, ଏଥିରେ ପକାଗଲା। ଆପଣମାନଙ୍କୁ ଦେଖେଇଥିବା 2ଟି ଆଳୁକୁ ଛୋଟ ଛୋଟ କରି କଟା ହେଇଛି, ଏଥିରେ ପକାଗଲା। ଏବେ ଏଥିରେ ସ୍ୱାଦ ଅନୁସାରେ ଛୋଟ ଚାମଚରେ ଅଧ ଚାମଚ ଲୁଣ ପକାଇବାକୁ ହେବ। ଛୋଟ ଚାମଚରେ ଅଧ ଚାମଚ ହଳଦୀ ଗୁଣ୍ଡ ଏଥିରେ ପକାଗଲା। ଜାଳଟି କମରେ ଜଳୁଛି। ଏଗୁଡ଼ିକୁ ସବୁ ଏପଟ ସେପଟ କରି ଟିକେ ଭାଜି ଦେବାକୁ ହେବ। ଆପଣମାନଙ୍କୁ ଦେଖେଇଥିବା ସୋରିଷ, ଗୋଟା ଜିରା, ରସୁଣ, କଞ୍ଚା ଲଙ୍କାକୁ ଭଲ କରି ବଟା ହେଇଯାଇଛି, ଏଥିରେ ବର୍ତ୍ତମାନ ପକାଇବାକୁ ହେବ। ଆପଣମାନଙ୍କୁ ଦେଖେଇଥିବା ମସଲାକୁ ଭଲ ଭାବରେ ବଟା ହେଇଯାଇଛି, ଏଥିରେ ପକାଗଲା। ଜାଳଟି ପୁରାପୁରି ସିମ୍ରେ ଜଳିବାକୁ ପଡ଼ିବ। ଚଟଚଟି ସିମ୍ ଜାଳରେ ହେଇଥାଏ। ମସଲା ସହିତ ଏସବୁକୁ ପୁରା ଯେଉଁ ବିନ୍, ଆଳୁ, ପିଆଜ, କଖାରୁ ଫୁଲର ଭୁଣ୍ଡି ପୁରାପୁରି ମିଶାଇ ଦେବାକୁ ହେବ। ସେଇ ଅନୁସାରେ ଏହାକୁ ଭାଜିବାକୁ ପଡ଼ିବ। ଏହା ସିଝିବା ପାଇଁ 3 ମିନିଟ୍ ଏହାକୁ ଘୋଡ଼େଇ ଦେବାକୁ ହେବ। 3 ମିନିଟ୍ ହେଇଗଲାଣି, ଏବେ ଢାଙ୍କୁଣୀଟି ଖୋଲି ଦେଖିବାକୁ ହେବ। ଓହ, ବାସନାରେ ମହକୁଛି। କାହିଁ କହିଲେ, ପିଆଜ ସାଥିରେ ମସଲା ଯେଉଁ ଭଜା ହେଇଗଲା ପରିବା ସାଥିରେ, ସେଇଥିପାଇଁ ବାସୁଛି, କିନ୍ତୁ ଏହା ସିଝି ନାହିଁ। ଏହାକୁ ଘାଣ୍ଟି ଘାଣ୍ଟି ନଦେଲେ ତଳେ ପୋଡ଼ିଯିବ। ପୁଣି ଏହା ସିଝିବା ପାଇଁ 3 ମିନିଟ୍ ପାଇଁ ଘୋଡ଼େଇ ଦେବାକୁ ହେବ। 3 ମିନିଟ୍ ହେଇଗଲାଣି, ଏବେ ଢାଙ୍କୁଣୀଟି ଖୋଲି ଦେଖିବାକୁ ହେବ। ଏହାକୁ ସାଙ୍ଗେ ସାଙ୍ଗେ ଘାଣ୍ଟିବାକୁ ହେବ, ତଳେ କାଳେ ଲାଗିଯାଇଥିବ, ଦେଖିବାକୁ ବି ହେବ। ଦେଖନ୍ତୁ ଚଡ଼ଚଟି କେମିତି ହେଉଛି। ବିନା ପାଣିରେ ଏମିତି ଭାଜି ଭାଜିକି ହେଇଥାଏ ଚଡ଼ଚଟି। ଯାହା ପାଣି ବି ଅଛି ସବୁ ବାଷ୍ପ ଆକାରରେ ବାହାରି ଯାଉଛି। ଏଇ ଯେଉଁ ଛତୁ ଭଳିଆ ଲାଗିଥାଏ, ଲାଷ୍ଟ ଫିନିସିଂ ଅଛି, ତାହା ପଡ଼ିବ। ଏହାକୁ ଆଉ ଘୋଡ଼ା ଯିବ ନାହିଁ। ସିଝି ଆସିଲାଣି, ଆପଣମାନେ ଏହା ଦେଖନ୍ତୁ। ଆପଣମାନଙ୍କୁ ଦେଖେଇଥିବା କଖାରୁ ଫୁଲକୁ ଭଲ ଭାବରେ ଧୁଆ ହେଇଯାଇଛି, ବଛା ହେଇକିରି। ଏଥିରେ କିଛି ବରା ହେବ, ଆଉ କିଛି ଫୁଲ ଏଇ ଚଡ଼ଚଡ଼ିରେ ବର୍ତ୍ତମାନ ପକା ହେବ। ଏହାକୁ ଆଉ ଟିକେ ଭାଜି ଦେବାକୁ ହେବ। ଯାହା ଟିକେ ପାଣି ଅଛି ପୁରାପୁରି ଶୁଖିଲା ହେଇଗଲେ ଭଲ। ଦେଖନ୍ତୁ ଚଡ଼ଚଡ଼ି କେମିତି ହେଉଛି। ଆଳୁ ବି ପୁରାପୁରି ସିଝିଗଲାଣି। ଏଥିରେ ଆପଣମାନଙ୍କୁ ଦେଖେଇଥିବା ଯେଉଁ କଖାରୁ ଫୁଲ, ସେଥିରୁ 13 14ଟି ପୁରା ସବୁ କଖାରୁ ଫୁଲ ଏଥିରେ ପକା ହେବ। ଏହାକୁ ବର୍ତ୍ତମାନ ଛିଡ଼େଇକିରି ଏଥିରେ ପକାଇ ଦେବାକୁ ହେବ। ଟିକେ ଟିକେ କରାହେବନି, ଏମିତି ଲମ୍ବା ଲମ୍ବା ରହିଲେ ଭଲ ଲାଗିଥାଏ, ଛତୁ ଭଳିଆ ଲାଗିଥାଏ। ଏହାକୁ ଆଉ ଘୋଡ଼ା ଯିବ ନାହିଁ। ଇଏ ଛିଡ଼ିକି ପଡ଼ିଗଲା ପରେ ଏହାକୁ ଭଲ ଭାବରେ ଭାଜି ଦେବାକୁ ହେବ। ଦେଖନ୍ତୁ ଚଡ଼ଚଡ଼ି କେମିତି ହେଉଛି।
ଏଇ ଯେଉଁ କଖାରୁ ଫୁଲଟି ଯେଉଁ ଲମ୍ବା ଲମ୍ବା ହେଇକି ପଡ଼ିଗଲା, ଯେତେବେଳେ ଚଡ଼ଚଟି ହେଇଯାଏ, ବ୍ୟକ୍ତିଙ୍କୁ ଦିଆ ହେଇଯାଇଥାଏ ଖାଇବା ପାଇଁ, ପୁରାପୁରି ଛତୁ ଭଳିଆ ଲାଗିଥାଏ। କାହିଁକି କହିଲେ ପାଟିକୁ ଏଇ କଖାରୁ ଫୁଲଟି ବାଜିଥାଏ, ପାଟିରେ ଚୋବେଇଲା ବେଳେ ଭାରି ଟେଷ୍ଟ ଲାଗିଥାଏ। ଆପଣମାନେ ଏ ରେସିପିକୁ ମୂଳରୁ ଶେଷ ଯାଏଁ ଦେଖୁଛନ୍ତି। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ମୁଁ ଯେଉଁ ଶୈଳୀରେ ଏଇ କଖାରୁ ଫୁଲ ଭୁଣ୍ଡିରେ ଚଡ଼ଚଟି କରିଛି, ଆପଣମାନେ ଏଇ ଶୈଳୀରେ ଥରେ ଘରେ କରନ୍ତୁ, ଦେଖିବେ ବାରମ୍ବାର ଏମିତି କରିବାକୁ ଇଚ୍ଛା ହେଇଥାଏ। ଏଇ ଯେଉଁ ଚଡ଼ଚଟି ବର୍ତ୍ତମାନ ହେଇଗଲାଣି, ଏହାକୁ ସର୍ଭ କରିବାକୁ ପଡ଼ିବ। ଏଇ ଯେଉଁ ଚଡ଼ଚଟି ଗରମ ଭାତ ସହିତ ପାଣିଆ ଡାଲି ଟିକେ ହେଇଗଲେ ପୁରା ଭାତ ଉଠିଯାଏ। ଆଉ ଟିକେ ପଖାଳ ଭାତ ସହିତ ଇଏ ଖାଇବାକୁ ଭାରି ମଜା ଲାଗିଥାଏ। ଆପଣମାନେ ଏ ରେସିପିକୁ ମୂଳରୁ ଶେଷ ଯାଏଁ ଦେଖିଛନ୍ତି, ଘରେ ଏମିତି ଥରେ କରନ୍ତୁ। ଆପଣମାନେ ନିଜେ ନ କଲା ପର୍ଯ୍ୟନ୍ତ ଜାଣିପାରିବେ ନାହିଁ ଇଏ କେମିତି ଛତୁ ଭଳିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ପରିବା ସହିତ ଅଳ୍ପ କଖାରୁର ଭୁଣ୍ଡି ପଡ଼ି, ଫୁଲ ପଡ଼ି ସୁନ୍ଦର ଟେଷ୍ଟି ଛତୁ ଭଳିଆ ଚଡ଼ଚଡ଼ି ପ୍ରସ୍ତୁତି କରି ରଖା ହୋଇଗଲା।